ଗୋପବନ୍ଧୁ ଦାସଙ୍କର ସେଇ ସୁନ୍ଦର ଲେଖାରୁ ପଦଟିଏ ମନେ ପଡ଼େ ସାଙ୍ଗମାନେ। ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଜିଲେ ନୟନ। ଧନ ହଜିଗଲେ ଦିନେ ତ ମିଳିବ, ପିତା ମାତା ଗଲେ କେବେ ନ ମିଳିବ। ଯେଉଁଦିନ ବାପା ମରିଯିବେ ସେଇଦିନ ଆମ ଜୀବନରେ ସବୁଠୁ ବଡ଼ ଦୁଃଖ। ଯେଉଁଦିନ ମା ମରିଯିବ ସେଇଦିନ ମଧ୍ୟ ଆମ ଜୀବନରେ ବଡ଼ ଦୁଃଖ ଆସିବ। ବାପା ମାଆଙ୍କ ସ୍ନେହ ମମତା ଭଲ ପାଇବାରେ ଏ ସଂସାରଟା ବନ୍ଧା, ଏ ସାରା ଜଗତଟା ବନ୍ଧା। ଯଦି ଆମେ ସୁନ୍ଦର ଘରଟିଏ ତିଆରି କରିଛନ୍ତି, କେବେ ଝଡ଼ ତୋଫାନରେ ସେ ଘରଟି ଭାଙ୍ଗିଯାଏ, ତାହେଲେ ଆମେ ଦ୍ୱିତୀୟ ଥର ଆଉ ଗୋଟେ ସୁନ୍ଦର ଘର ତୋଳିପାରିବା। ଯଦି ଆମ ଘରୁ ଧନ ଚୋର ନେଇ ଚୋରି କରି ନେଇଯାଏ, ତାହେଲେ ସେ ଧନ ଆମ ପାଖକୁ ପୁଣି ଥରେ ଆସିପାରିବ। ଆଜି ଅଭାବରେ ଅଛନ୍ତି, କାଲି ଉନ୍ନତି କରିବା। ଆମ ଜୀବନରେ ବେଳେ ଦୁଃଖ ଅଛି ତ ବେଳେ ସୁଖ ଅଛି। ଆମକୁ ସବୁକିଛି ମିଳିପାରିବ, କିନ୍ତୁ ବାପା ମା ଏ ଦୁନିଆରୁ ଥରେ ଚାଲିଗଲେ ଆଉ ଦ୍ୱିତୀୟ ଥର ମିଳିପାରିବନି ସାଙ୍ଗମାନେ। ଏ ସାରା ସଂସାରଟା, ଏ ସାରା ଜଗତଟା ସ୍ୱାର୍ଥରେ ବନ୍ଧା। ଏଠି ଭାଇ ଭାଇ ଭିତରେ ସ୍ୱାର୍ଥ ଅଛି, ଏଠି ସାଙ୍ଗସାଥି ଭିତରେ ସ୍ୱାର୍ଥ ଅଛି, ଏଠି ଭାଇ ଭଉଣୀ ଭିତରେ ମଧ୍ୟ ସ୍ୱାର୍ଥ ଅଛି, ଆଉ ଏଠି ସବୁ ବନ୍ଧୁବାନ୍ଧବ ବି ଆପଣଙ୍କ ପାଖରେ ସ୍ୱାର୍ଥ ପାଇଁ ହିଁ ଥାଆନ୍ତି। କିନ୍ତୁ ବାପାଙ୍କର ତ୍ୟାଗ, ମାର ସ୍ନେହ, ମାର ମମତା, ବାପାଙ୍କର ଭଲ ପାଇବା ଆମକୁ ସବୁଦିନ ସବୁ ସମୟରେ ବିନା ସ୍ୱାର୍ଥରେ ମିଳିଥାଏ। ତେଣୁ ଆସନ୍ତୁ, ଆମ ପାଖରେ ଆମ ବାପା ମା ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବା, ତାଙ୍କୁ ଆମ ପାଖରେ ରଖିବାକୁ ଚେଷ୍ଟା କରିବା। କେବେ ବି ଆମ ବାପା ମାଆଙ୍କ ଲୁହର କାରଣ ହେବାନି। ଯଦି ଆମେ ଆମ ପିତାମାତାଙ୍କ ଦୁଃଖର କାରଣ, ଯଦି ଆମେ ଆମ ବାପା ମାଆଙ୍କ ଲୁହର କାରଣ, ତାହେଲେ ମନେ ରଖନ୍ତୁ ସାଙ୍ଗମାନେ, ଆମ ଜୀବନରେ ଯେତେ ବି ରୋଜଗାର କଲେ କେବେ ଶାନ୍ତିରେ ରହିପାରିବାନି। ଯଦି ଆମ ବାପା ମା ଖୁସିରେ ଥିବେ ତାହେଲେ ଆମେ ସବୁବେଳେ ଖୁସିରେ ରହିବା। ଯଦି ଆମ ମା ଆମ ବାପା ଦୁଃଖ କଲେ ତାହେଲେ ଆମ ଜୀବନରେ ଦୁଃଖ ଭରିଯିବ। କାହିଁକି ନା ଆମ ଜୀବନର ସବୁଠାରୁ ପ୍ରଥମ ଦେବତା, ଆମ ଜୀବନର ଜିଅନ୍ତା ଦେବତା, ଜିଅନ୍ତା ଠାକୁର ଠାକୁରାଣୀ ହେଉଛନ୍ତି ଆମର ବାପା ଆଉ ଆମର ମା। ଆସନ୍ତୁ ଏଇ ଅହିଂସା ପରିବାରରେ ସମସ୍ତେ ଏକାଠି ହେବା ଆଉ ଆଜିଠାରୁ ଶପଥ ନେବା, ଆମ ପାଖରେ ଆମ ବାପା ମା ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ତାଙ୍କୁ ଆମ ପାଖରେ ରଖିବା, ଖୁସିରେ ରଖିବା ଆଉ ତାଙ୍କୁ ଶାନ୍ତିରେ ରଖିବାକୁ ଚେଷ୍ଟା କରିବା। ନମସ୍କାର, ମୁଁ ସପନ କୁମାର, ଅହିଂସା ପରିବାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋର ଅହିଂସା ପରିବାର ପେଜକୁ ଲାଇକ୍ କରନ୍ତୁ ଆଉ କଳାର ଗ୍ରନ୍ଥାଗାର ଆମ କେନ୍ଦୁଝର ଅହିଂସା ପରିବାରରେ ବହୁ ମାତ୍ରାରେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି ସବୁଦିନ ଏକ ସୁନ୍ଦର ସୁନ୍ଦର ବାର୍ତ୍ତା ନେଇ ଆସିବି। ନମସ୍କାର, ମୁଁ ସପନ କୁମାର, ଜୟ ଜଗନ୍ନାଥ।